ମସ୍ତ ହେଇଯିବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. So friends, ଆଜି ବହୁତ ଦିନ ପରେ ମୁଁ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ପିତାଜୀ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ ଆପଣ, ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ତାଙ୍କର, ମାନେ ଭଲ ଆଇଟମ୍ କ'ଣ ଦେଖିବା ଆଉ। ଭଙ୍ଗା ଘରେ ବି ଖାଉଛନ୍ତି।
ହୁଁ। 150 ଟଙ୍କା ରହୁଛି ଆଉ ମଟନ୍ ଥାଳି 220।
220 ଟଙ୍କା। ତା ଦେହରେ ରହିବ ଭାତ, ଡାଲି, ଦୁଇଟା ସରି, ଭାତ ଡାଲି ରହିବ, ଗୋଟେ ମାଛ ଛିଞ୍ଚଡ଼ା ରହିବ, ଭଜା,
ହଁ।
କୋଉଥିରେ?
ସାଲାଡ଼, ପାମ୍ପଡ଼। ମିଲ୍ ସାଥିରେ ରହିବ, ମଟନ୍ ମିଲ୍ ସାଥିରେ।
ଆଚ୍ଛା, ହୁଁ।
ଚାରି ପିସ୍ ମଟନ୍, ଗୋଟେ ପିସ୍ ଆଳୁ ରହିବ ଆଉ।
ଆଚ୍ଛା।
ଆଉ ମାନେ ଭଲ ଆଇଟମ୍ କ'ଣ, ମାନେ ସବୁଠୁ ବେଷ୍ଟ?
ଭଲ ଆଜ୍ଞା, ସି ଫୁଡ଼୍ ହେଲେ ଚୁଙ୍ଗୁଡ଼ି ହେବ, କଙ୍କଡ଼ା ହେବ, ମାଛ ହେବ, ଗୋଟିକିଆ ମାଛ।
ମଟନ୍ ଦେଇଦିଅ।
ମଟନ୍ ଦେଇଦିଅ।
ମଟନ୍ ଦେଇଦିଅ।
ଦୁଇଟା ତ।
ଦୁଇଟା ମଟନ୍।
ସୋ ଆଜି ବହୁତ ଦିନ ପରେ ମୋର ଗୋଟେ ଭିଡ଼ିଓ ଆସିଛି। କେଉଁମାନେ ମୋତେ ମିସ୍ କରୁଥିଲେ, ଦୟାକରି ଟିକେ କମେଣ୍ଟରେ ମୋତେ ଜଣାଇବେ କେଉଁମାନେ ମୋ ଭିଡ଼ିଓକୁ ମିସ୍ କରୁଥିଲେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ତ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମିଲ୍ଟା ଏବେ ଅର୍ଡ଼ର ହେଇଛି, ସେ ଆସୁ, ଦେଖିବା କ'ଣ କ'ଣ ଦେଉଛନ୍ତି ଆଉ।
ଜାଗାଟା ତ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ମାନେ ଭିତରେ ବି ଅଛି, ଆମେ ଗଲୁନୁ ଭିତରକୁ। ଏଇ ଜାଗାଟା ହିଁ ବହୁତ ବଢ଼ିଆ ଲାଗିଲା, ମାନେ ଏମିତି ଚାଳ ହେଇଛି, ବଢ଼ିଆ ଲାଗୁଛି ଏଇଠି।
ହୁଁ।
ମାନେ ଏମିତି ବସିକି ଖାଇବାର ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଥାଏ କି ନାଇଁ?
ଏଇଟା ଆସିଗଲା ଆମର ମଟନ୍ ଥାଳି।
ଏବେ ଆସିଗଲା ଆମର ଥାଳି। ତ ଥାଳିରେ ଅଛି ଭାତ, ଡାଲି, ଏଇଟା ହେଉଛି ଗୋଟେ ମାଛ ଛିଞ୍ଚଡ଼ା, ଆଳୁ କଲରା ଭଜା, ଏଇଟା ହେଉଛି ସାଲାଡ଼, ତାପରେ ମଟନ୍, ପାମ୍ପଡ଼। ହାତଟା ଟିକେ ଧୋଇକି ଭୋଜନ କରିବା। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପାମ୍ପଡ଼ ଟିକେ ଖାଇଦେବି ଆଉ। ମାନେ ମୁଁ ଯେତେ ବି ମଟନ୍ ହୋଟେଲରେ ଖାଇଛି, ମାନେ ମଟନ୍ ଥାଳିରେ ତାଙ୍କର ଖାଲି ଭାତ, ଡାଲି, ମଟନ୍ ସାଲାଡ଼ ଥାଏ। ଆଙ୍କର କିନ୍ତୁ ମଟନ୍ ମାନେ ଥାଳିରେ ଭାତ, ଡାଲି, ମଟନ୍, ସାଲାଡ଼, ଆଉ ଗୋଟେ ଭଜା, ଆଉ ଗୋଟେ ଛିଞ୍ଚଡ଼ା, ମାନେ ବହୁତ ଆଇଟମ୍ ଅଛି। ଟେଷ୍ଟ କରିବା କେମିତି କ'ଣ ଅଛି। ଡାଲିଟା ବଢ଼ିଆ ଲାଗୁଛି, ଏଠି ମିଠା ଲାଗୁଛି, ମସ୍ତ ଲାଗୁଛି। ଖାଇବା ଟିକେ ଛିଞ୍ଚଡ଼ା। ଛିଞ୍ଚଡ଼ାଟା ବି ଭଲ ଅଛି। କଲରା ଆଳୁ ଭଜା ଘରେ ଯେମିତି ଲାଗେ ସେମିତି ଲାଗୁଛି। ମାଛ ବି ଅଛି। ଟିକେ ଛିଞ୍ଚଡ଼ା ସାଙ୍ଗେ ଭାତଟା ଗୋଳେଇ ଖାଇବା। ଛିଞ୍ଚଡ଼ାଟା ବଢ଼ିଆ ଲାଗୁଛି। ଛିଞ୍ଚଡ଼ା ଖାଲି କଣ୍ଟା ଥାଏ, ଭାତ ଖାଇଲା ବେଳକୁ କଣ୍ଟା ପଳେଇ ଆସେ ପାଟିରେ।
ନା, ଛିଞ୍ଚଡ଼ା ବୋନଲେସ୍ ମାଛ ପକେଇକି ତ ଘାଣ୍ଟ କରିକି ଦିଅନ୍ତି।
କଣ୍ଟା ଥାଏ ଭଲ ଲାଗେ, କିନ୍ତୁ ଯୋଉ ଭାତରେ ଗୋଳେଇ ଖାଇଲା ଯୋଉ କଣ୍ଟାଟା ଆସେ ସେଟା ଭଲ ଲାଗେନି।
ହଁ, ଛିଞ୍ଚଡ଼ା ତ ସବୁ ଭାତରେ ଗୋଳେଇକି ଖାଆନ୍ତି ନା, ଗାଁ ବାଲା ମାନେ ଆଇଲେ କଣ ହବ ହୋଟେଲ।
ଖାଇ ମାନେ ଛିଞ୍ଚଡ଼ା ଗୋଟେ ଖାଇବି ମୁଁ ତ, ଯାହା ଇଚ୍ଛା ଟ୍ରାଏ କରିବି କେମିତି ଲାଗୁଛି, ଅସୁବିଧା କ'ଣ?
ହଁ।
ଭଲ ଲାଗୁଛି। କାକୁଡ଼ି। ଏବେ ଆସିଗଲା ଆମର ମଟନ୍, ଟ୍ରାଏ କରିବା କେମିତି ଲାଗୁଛି।
ତୋତେ କେମିତି ଲାଗୁଛି?
ଭଲ ଲାଗୁଛି।
ତାକୁ ପଚାରିବା କେମିତି ଲାଗୁଛି। ତତେ କେମିତି କ'ଣ ଟେଷ୍ଟ ଲାଗୁଛି କହ।
ହଁ, ମୁଁ ଖାଏ ଆଗ, ଖାଇସାରିଲା ପରେ କହିବି।
ଖାଇସାରିଲେ। ହଉ, ଟ୍ରାଏ କରେ, କହ। ତାକୁ ବି ସେଇ ଭାତ, ଡାଲି, ଛିଞ୍ଚଡ଼ା, କଲରା ଆଳୁ ଭଜା।
ନେଇଛି, ମତେ ସେ ହିଁ
ହଁ, ସେଇଆ ଦିଆ ହେଇଛି। ସବୁଠୁ ବେଷ୍ଟ ତତେ କୋଉଟା ଲାଗିଲା କହିବୁ?
ସବୁଠୁ ଭଜାଟା ସବୁଠୁ ମସ୍ତ ଲାଗୁଛି।
ଘର ଭଳି, ମାନେ ଭଜା ଭଳିଆ ଲାଗୁଛି ନା? ଆଉ ଏଇ ଛିଞ୍ଚଡ଼ା ଆଉ ମଟନ୍ ଭିତରେ କୋଉଟା ଭଲ ଲାଗୁଛି?
ଛିଞ୍ଚଡ଼ା ଚଳିବ, କିନ୍ତୁ ମଟନଟା ଭଲ ଲାଗୁଛି।
ମଟନଟା ମସ୍ତ ହେଇଛି।
ଛିଞ୍ଚଡ଼ା ଚଳିବ। କାରଣ ଛିଞ୍ଚଡ଼ା କିନ୍ତୁ ଛିଞ୍ଚଡ଼ା
ସେ ସି ଫୁଡ୍ କଥା କହିଲେ, ସି ଫୁଡ୍ ତାଙ୍କର ଭଲ, ବଟ୍ ମୋତେ ସି ଫୁଡ୍ ଏତେ ପସନ୍ଦ ନୁହଁ। ସେଥିପାଇଁ ମଟନଟା ମୁଁ ଆଣିଦେଲି। ଆଳୁଟା ପକେଇକି ଟିକେ ଆକୁ ଚକଟି ଖାଇବା, ଦେଖିବା କେମିତି ଲାଗୁଛି। ତରକାରୀଟା ତାତିଛି ବି, ମାନେ ଏବେ ହେଇଛି କି କ'ଣ କେଜାଣି, ତରକାରୀଟା ଏବେ ଗରମ ଅଛି। ଆଳୁ ସାଙ୍ଗେ ଗୋଳେଇ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ମଟନ୍ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ପୁଣି ପିସ୍ ବି ବହୁତ ବଡ଼ ବଡ଼ ହେଇଛି, ମାନେ ଆଉ ଯେମିତି ସମସ୍ତେ ଛୋଟ ଛୋଟ ପିସ୍ ଦିଅନ୍ତି, ଛୋଟ ପିସ୍ ନାହିଁ, ପିସ୍ ବି ପୁରା ମିଡ଼ିୟମ୍ ସାଇଜ୍ ଅଛି, ବଡ଼ ଅଛି, ବହୁତ ଭଲ ଅଛି। ମଟନ୍ ପୁରା ଏକ ନମ୍ବର ହେଇଛି, ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ସି ଫୁଡ଼୍ ପସନ୍ଦ, ସେମାନେ ଆସିକି ଏଠି ସି ଫୁଡ଼୍ର ବି ଭିଡ଼ିଓ କରିପାରିବେ, ମାନେ ଭିଡ଼ିଓ ନ କରନ୍ତୁ, ଖାଇକି ଟ୍ରାଏ ତ କରିପାରିବେ। ତେଣୁ ସି ଫୁଡ଼୍ ପରେ ବହୁତ ଭଲ ଅଛି। ମୋତେ ସି ଫୁଡ଼୍ ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ସି ଫୁଡ଼୍ ଆଣିଲିନି, ମଟନ୍ ଆଣିଲି। ତ ମଟନ୍ ଥାଳିଟା ବି ବହୁତ ମସ୍ତ ଅଛି।
ଟିକେ ମଟନ ଗ୍ରେଭି ଟିକେ ଦିଅ। ହୁଁ। ବାସ୍।
ନା।
ନା, ଠିକ୍ ଅଛି, ହଉ।
ମାନେ ଆପଣ ଖାଇଲେ ଲାଗିବନି ଯେ ମାନେ ବାହାରେ କେଉଁଠି, ମାନେ ଯେଉଁ ଆଉ ଅଲଗା ଜାଗାରେ ସବୁ ମାନେ କେମିତି ଅଧିକ ଗ୍ରେଭି ଥାଏ ଇଏ, ମାନେ ଏଇଟା କିଛି ନାହିଁ, ପୁରା ଘରେ ଯେମିତି ରନ୍ଧା ହେଲେ ଯେମିତି ଭଲ ଲାଗେନା, ମାନେ ଟେଷ୍ଟ ପୁରା ସେମିତି ଟାଇପ୍ର, ବହୁତ ହି ଭଲ ଲାଗୁଛି। ପିସ୍ ଗୁଡ଼ା ପୁରା ମସ୍ତ ମସ୍ତ ଦେଇଛନ୍ତି, ମୋର ମାନେ ମନପସନ୍ଦ ପିସ୍ ଗୁଡ଼ା। ଧନିଆ ପତ୍ରଟା ବି ପଡ଼ିଛି, ସ୍ମେଲଟା ବଢ଼ିଆ ଆସୁଛି। ଏବେ ମାନେ କ'ଣ କହିଲେ, ମାନେ ଭିଡ଼ିଓ କରି ଆସିଲା ରାସ୍ତାରେ ବର୍ଷା ହେଉଥିଲା, ବର୍ଷା ପାଗରେ ମଟନର ମଜା କିଛି ଅଲଗା। ଗୋଟା ମସଲା ପଡ଼ିକି ପୁରା ମଟନଟା ହେଇଛି।
10 ଟଙ୍କା ନେଇକି ଯା, ଆଣିବୁ ଯା। ମୁଁ ଜାଣିଛି ଯେ ଏମିତି କରିବି ଆଉ।
ଏଇଟା
ହଁ, ସେଇ ସର୍ଫ ପରେ ସେ 10 ଟଙ୍କିଆ ସର୍ଫ, 10 ଟଙ୍କା ହେଲେ ଦିନକୁ ଗୋଟେ ଯିବା କଥା।
ମାଗିବ ନା ଖାଲି ପାଣି?
ଚର୍ବି।
ମାଟା ଖାଇବି।
ସ୍ମେଲ୍।
ତ ଫାଇନାଲି ଏବେ ଖାଇବା ସରିଗଲା। ମାନେ ଛିଞ୍ଚଡ଼ାଟା ମୋର ହେଇଗଲା, କାହିଁକିନା ମଟନ୍ ଥିଲା, ସେଥିପାଇଁ ମୁଁ ଛିଞ୍ଚଡ଼ାଟା ଖାଇଲିନି। ଛିଞ୍ଚଡ଼ାଟା ସେମିତି ଭଲ ହେଇଥିଲା, ମଟନ୍ଟା ଗୋଟେ ସିଝିଥାନ୍ତା ସେଥିପାଇଁ। ତ ଚାଲନ୍ତୁ ଯିବା। ଆଜି ପାଇଁ ଏତିକି। ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାଇ ବାଇ। ତ ଏବେ ଆମ ଖାଇବା ସରିଗଲା, ଆମେ ପଳେଇ ଆସିଲୁ। ଦେଖନ୍ତୁ, ଟିକେ ଟିକେ ବର୍ଷା ହେଉଛି। ଆଜି ପାଗଟା ପୁରା ମସ୍ତ ହେଇଛି, ଆଉ ତା ସହିତ ଗରମ ଗରମ ମଟନର ଟେଷ୍ଟ ମସ୍ତ ଲାଗିଲା। ହେଲେ ମଟନଟା ବଢ଼ିଆ ଲାଗୁଥିଲା, କିନ୍ତୁ ଆଉ ଟିକେ ଜଷ୍ଟ ସିଝିଥିଲେ ଆଉ ବଢ଼ିଆ, ଆହୁରି ବଢ଼ିଆ ଲାଗିଥାନ୍ତା। ମାନେ ଖାଇଲା ବେଳକୁ ଛିଣ୍ଡେଇକି ଖାଇବାକୁ ପଡ଼ୁଥିଲା। ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା, କିନ୍ତୁ ମଟନଟା ମସ୍ତ ଥିଲା। ତ ଏଇଟା ହେଉଛି ପିତାଜୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଆପଣମାନେ ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ଏଇଟା ହେଉଛି ଆମର ବାଲିଘାଇ। ଜଷ୍ଟ ମାନେ ସେଇଠି ଟ୍ରାଫିକଟା ଅଛି, ଜଷ୍ଟ ଟ୍ରାଫିକ୍ ଟିକେ ଆଗକୁ ଆସିବେ, ପିତାଜୀ ରେଷ୍ଟୁରାଣ୍ଟ ପଡ଼ିବ। ତ ମୁଁ ନିହାତି ରେକମେଣ୍ଡ କରିବି, ଏଠି ଆସିକି ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଭଲ ହୋଟେଲ। ରହୁଛି, ଜୟ ଜଗନ୍ନାଥ। ତ ମୁଁ ତ କହିବି ନିହାତି ଆପଣମାନେ ଆସନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ଜାଣିନି। ଭଲ ଲାଗିବ, ମାନେ ଖାଇବା ବହୁତ ଭଲ ଥିଲା। ପ୍ରାଇସ୍ ବି ସେମିତି ନେଲେ, ବହୁତ ଭଲ ପ୍ରାଇସ୍ ନେଲେ। ପ୍ରାଇସ୍ ଥିଲା, ମଟନ ଥାଳିର ପ୍ରାଇସ୍ ଥିଲା ₹220 ଥିଲା। ତ ସେଥିରେ ଆପଣମାନେ ତ ଦେଖିବେ କେତେ ଆଇଟମ୍ ଦେଇଥିଲେ। ଆଉ ସମସ୍ତେ ଅଲଗା ମାନେ ହୋଟେଲରେ ଖାଇଲେ ସେ ଦିଅନ୍ତି ମାନେ ଖାଲି ମଟନ୍, ଭାତ, ଡାଲି, ସାଲାଡ଼ ଏମିତି ଦିଅନ୍ତି, କିନ୍ତୁ ତାଙ୍କର ବହୁତ ସାରା ଆଇଟମ୍ ଇନକ୍ଲୁଡ଼ ଥିଲା ସେଥିରେ। 220 ଟଙ୍କାରେ କିଛି ବି ଖରାପ ହେଇନଥିଲା, ବହୁତ ଭଲ ଥିଲା। ତ ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।